Hello and welcome to Seek and Get's Physical Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th physical ସାଇନ୍ସର ଆଲୋକର ପାର୍ଟ 3। ପୂର୍ବରୁ ଆମେ ଏହାର ପାର୍ଟ 1 ଓ 2କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ର ହାଇଲାଇଟ୍ ହେଉଛି ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ସମୟରେ କାର୍ଟେଜୀୟ ସମତଳର ବ୍ୟବହାର ଏବଂ ଦର୍ପଣ ସମ୍ବନ୍ଧୀୟ କେତେକ ଗାଣିତିକ ପ୍ରଶ୍ନର ସମାଧାନ। So without any further delay, let's get started. ଆମେ ଜାଣୁ ଏକ କାର୍ଟେଜୀୟ ସମତଳରେ ଦୁଇଟି ଅକ୍ଷ ରହିଥାଏ, ଯଥା ଏକ୍ସ ଓ ୱାଇ ଅକ୍ଷ, ଏବଂ ଏକଥା ତୁମେ ନବମ ଓ ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛ। ଯଦି ଆମେ ୱାଇ ଅକ୍ଷ ବଦଳରେ ଏକ ଦର୍ପଣକୁ ବ୍ୟବହାର କରିବା, ଠିକ୍ ଏହିଭଳି ଏହାକୁ ଆମେ ୱାଇ ଅକ୍ଷ ଭାବେ ଗ୍ରହଣ କରିବା ଏବଂ ଦର୍ପଣର ଯେଉଁ ପ୍ରଧାନ ଅକ୍ଷ ଅଛି ଏହାକୁ ଏକ୍ସ ଅକ୍ଷ ଭାବେ ନେବା। ଅର୍ଥାତ୍ ଏଠାରେ ଯେଉଁ ଆନୁଭୂମିକ ରେଖାଟି ରହିଛି, ଭୂ ସମାନ୍ତର ରେଖାଟି ରହିଛି, ଇଏ ହେଉଛି ସାଧାରଣତଃ ଆମର ଏକ୍ସ ଅକ୍ଷ। ଆମେ କହିପାରିବା ଯେ ଇଏ ହେଉଛି ଦର୍ପଣର ପ୍ରଧାନ ଅକ୍ଷ। ତାହେଲେ ଆମେ ଏଠାରେ ଦୁଇଟା ଜିନିଷ ନେଇଛେ। ଇଏ ହେଉଛି ଆମର ଦର୍ପଣ, ଯାହାକୁ ଆମେ ୱାଇ ଏକ୍ସିସ୍ ଭାବେ ନେଇଛେ, ଏବଂ ଇଏ ହେଉଛି ଆମର ଏଇ ଯେଉଁ ଦର୍ପଣର ପ୍ରଧାନ ଅକ୍ଷ, ଯାହାକୁ ଏକ୍ସ ଆକ୍ସିସ୍ ଭାବେ ନିଆଯାଇଛି। ଯଦି ଏଭଳି ନିଆଯାଏ, ତାହେଲେ ଆମର ଏଠାରେ ଯେଉଁ ସମତଳଟି ସୃଷ୍ଟି ହେଉଛି ତାକୁ ଆମେ କହିପାରିବା ଇଏ ହେଉଛି ଗୋଟେ କାର୍ଟେଜୀୟ ସମତଳ। ଏହି ଦର୍ପଣ ତାର ପ୍ରଧାନ ଅକ୍ଷ ଏବଂ ଏହାର ଚତୁଃପାର୍ଶ୍ୱର ସମାହାରରେ ଏକ କାର୍ଟେଜୀୟ ସମତଳ ସୃଷ୍ଟି ହେବ। ଏଠାରେ ଦର୍ପଣର ମେରୁବିନ୍ଦୁ ବା ପୋଲ୍ ପଏଣ୍ଟକୁ ଆମେ ଏହି କାର୍ଟେଜୀୟ ସମତଳର ମୂଳବିନ୍ଦୁ ବୋଲି କହିବା ଏବଂ ଏହାର ସ୍ଥାନାଙ୍କ ହେବ 0 0। ଦର୍ପଣ ଓ ଏହାର ପ୍ରଧାନ ଅକ୍ଷର ଏହିଭଳି ଅବସ୍ଥାନ ଦ୍ୱାରା ସମୁଦାୟ ସମତଳଟି ବର୍ତ୍ତମାନ ଚାରୋଟି ବୃତ୍ତପାଦରେ ବିଭକ୍ତ ହେଉଛି। ଏଠାରେ ଅଲ୍ ଟୋଟାଲ୍ ଚାରୋଟି ବୃତ୍ତପାଦ ସୃଷ୍ଟି ହେଉଛି ଏବଂ ଏହି ବୃତ୍ତପାଦମାନଙ୍କ ବିଷୟରେ ତୁମେମାନେ କାର୍ଟେଜୀୟ ସମତଳରେ ଅନେକ ଜିନିଷ ପଢ଼ିଛ। ବର୍ତ୍ତମାନ ଯଦି ଆମେ ବସ୍ତୁକୁ ଏହି ସମତଳରେ ଅର୍ଥାତ୍ ମିରର ଆଗରେ ରଖିବା ପାଇଁ ଟ୍ରାଏ କରିବା, ରଖିବା, ତାହେଲେ ବସ୍ତୁକୁ ସର୍ବଦା ଆମେ ମିରରର ବା ଦର୍ପଣର ବାମ ପାର୍ଶ୍ୱରେ ରଖିବା, ତାହା ଉତ୍ତଳ ଦର୍ପଣ ହେଉ ବା ଅବତଳ ଦର୍ପଣ ହେଉ। ତୁମେ ଜାଣିଛ, ଯଦି ଆମେ ଏହି କାର୍ଟେଜୀୟ ସମତଳର ମୂଳବିନ୍ଦୁ ଠାରୁ ଡାହାଣ ଆଡ଼କୁ ଯିବା ତାହେଲେ ଏହା ପଜିଟିଭ୍ ହେବ ଏବଂ ମୂଳବିନ୍ଦୁ ଠାରୁ ବାମ ପାର୍ଶ୍ୱକୁ ଗଲେ ତାହା ନେଗେଟିଭ୍ ହେବ। ଏଇଟା ଆମେ ଏକ୍ସ ଅକ୍ଷରେ ପଜିଟିଭ୍ ଓ ନେଗେଟିଭ୍ ଏଇଭଳି ଭାବେ ନିର୍ଦ୍ଧାରଣ କରୁଛେ। ଠିକ୍ ସେଇଭଳି ଭାବେ ଯଦି ଆମେ ମୂଳବିନ୍ଦୁ ଠାରୁ ବା ଦର୍ପଣର ଯେଉଁଟା ପୋଲ୍ ପଏଣ୍ଟ ଯାହାକୁ ଆମେ କହୁଛେ, ସେଠାରୁ ଯଦି ଉପରକୁ ଯିବା ୱାଇ ଏକ୍ସିସ୍ରେ, ତାହେଲେ ଇଏ ପଜିଟିଭ୍ ହେବ ଏବଂ ଯଦି ତଳକୁ ଯିବା ତାହେଲେ ଇଏ ନେଗେଟିଭ୍ ହେବ। ଠିକ୍ ସେଇଭଳି ବସ୍ତୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରହିବ, ଏକଥା ମୁଁ କହିଲି ଏନେ। ଏବଂ ଯେହେତୁ ଇଏ ଦର୍ପଣର ବାମ ପାର୍ଶ୍ୱରେ ରହୁଛି, ତେଣୁ ବସ୍ତୁର ଦୂରତା ଅର୍ଥାତ୍ ଏଇ ଯେଉଁ ମେରୁବିନ୍ଦୁ ଠାରୁ ବସ୍ତୁ ପର୍ଯ୍ୟନ୍ତ ଦୂରତାକୁ ଆମେ ବସ୍ତୁର ଦୂରତା ବୋଲି କହିବା। ଏ ବସ୍ତୁର ଦୂରତା ସର୍ବଦା ନେଗେଟିଭ୍ ହେବ, କାରଣ ଏଇପଟ ସାଇଡ଼୍ରେ ସବୁ ଜିନିଷ ଟୋଟାଲ୍ ଡିଷ୍ଟାନ୍ସ ଇଏ ନେଗେଟିଭ୍ ହେଇଥାଏ। ଠିକ୍ ଅଛି, ତ ଆମେ କହିବା ବସ୍ତୁର ଦୂରତା ସର୍ବଦା ନେଗେଟିଭ୍ ହେବ, ସିଏ ଅବତଳ ଦର୍ପଣ ହେଉ ବା ଉତ୍ତଳ ଦର୍ପଣ ହେଉ। ଠିକ୍ ଅଛି, କିନ୍ତୁ ଯଦି ଆମେ ପ୍ରତିବିମ୍ବ କଥା ଦେଖିବା, ତାହେଲେ ପ୍ରତିବିମ୍ବ ହୁଏତ ବେଳେବେଳେ ଏହାର ପଛ ପାର୍ଶ୍ୱରେ ସୃଷ୍ଟି ହୋଇପାରେ କିମ୍ବା ବେଳେବେଳେ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେହି ପାର୍ଶ୍ୱରେ ମଧ୍ୟ ସୃଷ୍ଟି ହୁଏ। ଯଦି ପ୍ରତିବିମ୍ବଟି ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହେଉଛି, ଅର୍ଥାତ୍ ଏଇ ପାର୍ଶ୍ୱରେ ସୃଷ୍ଟି ହେଉଛି, ତାହେଲେ ଆମେ କହିବା ଯେ ପ୍ରତିବିମ୍ବର ଦୂରତା ମଧ୍ୟ ନେଗେଟିଭ୍ ହେବ। ଓକେ, ଧରି ନିଆଯାଉ ପ୍ରତିବିମ୍ବ ଏଠାରେ ସୃଷ୍ଟି ହେଉଛି, ତ ଆମେ କହିବା ପ୍ରତିବିମ୍ବର ଦୂରତା ମଧ୍ୟ ଏଇଠୁ ଏତିକି ନେଗେଟିଭ୍ ହେବ। କିନ୍ତୁ ଯଦି ପ୍ରତିବିମ୍ବ ଦର୍ପଣର ପଛ ପାର୍ଶ୍ୱରେ ସୃଷ୍ଟି ହେଉଛି, ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ପଜିଟିଭ୍ ହେବ, କାରଣ ଦର୍ପଣର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ହେଉଛି ପଜିଟିଭ୍, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ହେଉଛି ନେଗେଟିଭ୍। ତେଣୁ ବସ୍ତୁ ଯେଉଁପଟେ ସୃଷ୍ଟି ହେଉଛି, ପ୍ରତିବିମ୍ବ ଯଦି ସେଇପଟ ସାଇଡ଼୍ରେ ସୃଷ୍ଟି ହୁଏ, ତାହେଲେ ବସ୍ତୁର ଦୂରତା ତ ନେଗେଟିଭ୍, ପ୍ରତିବିମ୍ବର ଦୂରତା ମଧ୍ୟ ନେଗେଟିଭ୍ ହେବ। ଠିକ୍ ସେମିତିକାର ଯଦି ପ୍ରତିବିମ୍ବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସୃଷ୍ଟି ହେଉଛି ବା ଦର୍ପଣର ପଛ ପାର୍ଶ୍ୱ ଆମେ ଯାହା କହୁଛେ, କିମ୍ବା ଆମର ଏଇ କାର୍ଟେଜୀୟ ସମତଳର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାହାକୁ ଆମେ କହୁଛେ, ଯଦି ସେଇ ପାର୍ଶ୍ୱରେ ସୃଷ୍ଟି ହେଉଛି, ତାହେଲେ ଆର ଦୂରତା ପଜିଟିଭ୍ ହେବ। ଠିକ୍ ଅଛି, ବର୍ତ୍ତମାନ ଯଦି ବସ୍ତୁ ସଳଖ ଥାଏ, ସଳଖ ଥିବାର ଅର୍ଥ ଠିକ୍ ଏଇଭଳି ଭାବେ ଥାଏ, ତାହେଲେ ଆମେ କହିବା ଏହାର ଉଚ୍ଚତା ପଜିଟିଭ୍ ହେବ, କାରଣ ଆମେ ଜାଣିଛେ କାର୍ଟେଜୀୟ ସମତଳର ୱାଇ ଏକ୍ସିସ୍ର ଉପରକୁ ଯଦି ଆମେ ଯିବା, ଉପରକୁ ଯିବା ତାହେଲେ ଇଏ ପଜିଟିଭ୍ ଏବଂ ଯଦି ତଳକୁ ଆସିବା ତାହେଲେ ଇଏ ନେଗେଟିଭ୍ ହେବ। ତେଣୁ ଯଦି ବସ୍ତୁ ଠିକ୍ ଏଇଭଳି ଭାବେ ରହେ, ତାହେଲେ ଆମେ କହିବା ଆର ହାଇଟ୍, ଆର ଯେଉଁ ଉଚ୍ଚତା, ଇଏ ପଜିଟିଭ୍ରେ ହେବ, ପଜିଟିଭ୍ ରହିବ। କିନ୍ତୁ ଯଦି ବସ୍ତୁ ଓଲଟିକି ରହିବ, ବସ୍ତୁ ତ ସାଧାରଣତଃ ଓଲଟିକି ରହେନି, କିନ୍ତୁ ଯଦି ବି ରହିବ ତାହେଲେ ସେ ନେଗେଟିଭ୍ ହେବ। ବର୍ତ୍ତମାନ ପ୍ରତିବିମ୍ବ କଥା ଚିନ୍ତା କରିବା। ପ୍ରତିବିମ୍ବ ଯଦି ସଳଖ ହେଇକି ଅଛି, ଅର୍ଥାତ୍ ସିଧା ଅଛି, ଠିକ୍ ଏଇଭଳି ଭାବେ ଯଦି ପ୍ରତିବିମ୍ବ ଆସିଲା, ତାହେଲେ ଇଏ ପଜିଟିଭ୍ ହେବ, ଆର୍ ହାଇଟ୍। କିନ୍ତୁ ଯଦି ପ୍ରତିବିମ୍ବ ଓଲଟିକି ଅଛି ଠିକ୍ ଏଇଭଳି ଭାବେ, ତାହେଲେ ଇଏ ଆର ଯେଉଁ ହାଇଟ୍ ଇଏ ନେଗେଟିଭ୍ ହେବ। ଆର ଅର୍ଥ ଯଦି ବସ୍ତୁ ବା ପ୍ରତିବିମ୍ବ ସଳଖ ଥାଆନ୍ତି, ତାହେଲେ ସେମାନଙ୍କର ହାଇଟ୍ଟା ପଜିଟିଭ୍ ହୁଏ ଏବଂ ଯଦି ବସ୍ତୁ ବା ପ୍ରତିବିମ୍ବ ଓଲଟିକି ଥାଆନ୍ତି, ତାହେଲେ ସେମାନଙ୍କର ହାଇଟ୍ ସର୍ବଦା ନେଗେଟିଭ୍ ହୁଏ। ଅର୍ଥାତ୍ ଏଇ ପଜିଟିଭ୍ ଓ ନେଗେଟିଭ୍ରୁ ଆମେ ଜାଣିପାରିବା ବସ୍ତୁ ସିଧା ଅଛି ବା ସଳଖ ଅଛି ନା ଓଲଟା ହେଇକି ଅଛି। ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ଦର୍ପଣର ବାମ ପାର୍ଶ୍ୱରେ ରହିଥାଏ। ବର୍ତ୍ତମାନ ଧ୍ୟାନ ଦିଅ, ଇଏ ହେଉଛି ଗୋଟେ ଅବତଳ ଦର୍ପଣ ଏବଂ ଇଏ ହେଉଛି ଗୋଟେ ଉତ୍ତଳ ଦର୍ପଣ। ଠିକ୍ ଅଛି। ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା। ବକ୍ରତା ବ୍ୟାସାର୍ଦ୍ଧ ଆମେ କାହାକୁ କହୁଛେ? ସାଧାରଣତଃ ଗୋଟିଏ ଅବତଳ ଦର୍ପଣର ତାର ଯେଉଁ ପୋଲ୍ ପଏଣ୍ଟ ଅଛି, ସେ ପୋଲ୍ ପଏଣ୍ଟକୁ ଯଦି ଆମେ ତାହାର ବକ୍ରତା କେନ୍ଦ୍ର, ଯାହାକୁ ଆମେ ସି କହୁଛେ, ତା ସହିତ ଜଏଣ୍ଟ କରିବା, ଯେଉଁ ରେଖାଟି ସୃଷ୍ଟି ହେବ ତାକୁ ଆମେ କହିବା ଇଏ ହେଉଛି ବକ୍ରତା ବ୍ୟାସାର୍ଦ୍ଧ ବା ଯାହାକୁ ଆମେ ଆର୍ ବୋଲି କହିଥାଉ, କ୍ୟାପିଟାଲ ଆର୍, ନୁହେଁ କି? ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ଆଉ ଫୋକସ୍ ଦୂରତା, ତୁମେ ଜାଣିଛ ବକ୍ରତା ବ୍ୟାସାର୍ଦ୍ଧ ଯେଉଁ ପଟ ସାଇଡ଼୍ରେ ସୃଷ୍ଟି ହେବ ବା ରହେ, ଫୋକସ୍ ଦୂରତା ମଧ୍ୟ ସେଇ ପଟ ସାଇଡ଼୍ରେ ହିଁ ସୃଷ୍ଟି। ତ ଏଇଠି ଟୋଟାଲ ଆମର ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଯାହା ଅଛି, ବକ୍ରତା ବ୍ୟାସାର୍ଦ୍ଧର ସାଧାରଣତଃ ହାଫ୍ ହେଉଛି ଫୋକସ୍ ଦୂରତା ବା r is equal to 2f ବା r by 2 is equal to f। Okay, ଇଏ ସ୍ମଲ୍ ଏଫ୍ ହେବ, ଯାହାକୁ ଆମେ ଫୋକସ୍ ଦୂରତା କହୁଛେ। ତାହେଲେ ଫୋକସ୍ ଦୂରତା ଏଇ ବକ୍ରତା ବ୍ୟାସାର୍ଦ୍ଧର ଏକ୍ଜାକ୍ଟଲି ଅଧା ନୁହେଁ କି? ତାହେଲେ ଆମେ କହିବା ଯେ ଅବତଳ ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ଏମାନେ ଏଇ ପଟ ସାଇଡ଼୍ ରହୁଛନ୍ତି, ଅର୍ଥାତ୍ ବାମ ପଟ ସାଇଡ଼୍ ରହୁଛନ୍ତି। ଯେହେତୁ ଏମାନେ ବାମ ପଟ ସାଇଡ଼୍ ରହୁଛନ୍ତି କାର୍ଟେଜୀୟ ସମତଳର, ତେଣୁ ଏଇ ଦୁଇଟା ଯାକ ନେଗେଟିଭ୍ ହୁଅନ୍ତି ଇଏ ଅବତଳ ଦର୍ପଣ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ଉତ୍ତଳ ଦର୍ପଣ କଥା ଚିନ୍ତା କର। ଇଏ ହେଉଛି ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର ଏଇ ପଟ ସାଇଡ଼୍ଟା ବର୍ତ୍ତମାନ ପେଟୁଆ ସାଇଡ଼୍ଟା ଏବଂ ଏଇ ପଟ ସାଇଡ଼୍ଟା ଖାଲୁଆ ସାଇଡ଼୍ଟା। ଏବଂ ଆମେ ସେଣ୍ଟର ଅଫ୍ କର୍ଭେଚର କାହାକୁ କହୁଛେ ବା ବକ୍ରତା କେନ୍ଦ୍ର କାହାକୁ କହୁଛେ? ଗୋଟେ ବର୍ତ୍ତୁଳ ଦର୍ପଣ ଯାହା ଆମେ ନେଇଛେ, ସେ ଅବତଳ ହେଉ ବା ଉତ୍ତଳ ହେଉ, ତାହା ଯେଉଁ ବର୍ତ୍ତୁଳ ବା ଯେଉଁ ଗୋଲକର ଅଂଶବିଶେଷ ଥିଲା, ସେଇ ଗୋଲକର କେନ୍ଦ୍ର ଭାଗକୁ ଆମେ ସେଣ୍ଟର ଅଫ୍ କର୍ଭେଚର ବୋଲି କହୁଛେ। ତ ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ ଏବଂ ଏଇ ଉତ୍ତଳ ଦର୍ପଣ ପୂର୍ବରୁ ଏଇ ଗୋଲକର ଅଂଶ ବିଶେଷ ଥିଲା, ତେଣୁ ଏଇ ଗୋଲକର ବର୍ତ୍ତମାନ ସେଣ୍ଟର ପଏଣ୍ଟ, ଅର୍ଥାତ୍ ଏଇ ପଏଣ୍ଟଟାକୁ ବର୍ତ୍ତମାନ ଆମେ କହିବା ଇଏ ହେଉଛି ସେଣ୍ଟର ଅଫ୍ କର୍ଭେଚର ଏଇ ଉତ୍ତଳ ଦର୍ପଣ ପାଇଁ। ତାହେଲେ ଇଏ ହେଉଛି ଆମର କାର୍ଟେଜୀୟ ସମତଳ। ଏଇ ଯେଉଁ କାର୍ଟେଜୀୟ ସମତଳରେ ଇଏ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇଏ ବର୍ତ୍ତମାନ ନେଗେଟିଭରେ ଅଛି ଏବଂ ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଇଏ ପଜିଟିଭ୍ ହେବ। ଯଦି ଆମେ ଉତ୍ତଳ ଦର୍ପଣ କଥା ଚିନ୍ତା କରିବା, ତାହେଲେ ଏଇ ଯେଉଁ ଉତ୍ତଳ ଦର୍ପଣର ତାର ଯେଉଁ centre of curvature right hand side ରହିବ, ଅଥବା ତାର ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହିବ, ଅଥବା ତାର ଫୋକସ୍ ଦୂରତା ମଧ୍ୟ ସେଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ ରହିବ। ତାହେଲେ ଏଥିରୁ ଆମେ କ'ଣ ପାଇଲେ ଯେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ସର୍ବଦା ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହେ, ଅର୍ଥାତ୍ କାର୍ଟେଜୀୟ ସମତଳର ଡାହାଣ ପଟେ ରହେ, ସେଥିପାଇଁ ଏଗୁଡ଼ିକ ସର୍ବଦା ପଜିଟିଭ୍ ହୁଅନ୍ତି। କିନ୍ତୁ ଅବତଳ ଦର୍ପଣର କ'ଣ ହୁଏ? ଅବତଳ ଦର୍ପଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହେ ବୋଲି ସେଗୁଡ଼ିକ ନେଗେଟିଭ୍ ହୁଅନ୍ତି। ତେଣୁ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ନେଗେଟିଭ୍ ହୁଅନ୍ତି, ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ସର୍ବଦା ପଜିଟିଭ୍ ହୁଅନ୍ତି। ଆଲୋକ ସମ୍ବନ୍ଧୀୟ ଗଣିତ ସମାଧାନ କରିବା ବେଳେ ଆମେ କେତେକ ଚିହ୍ନ ବା ସଂକେତକୁ ବ୍ୟବହାର କରୁ। ଦେଖିବା କ'ଣ କ'ଣ ସଂକେତ ବ୍ୟବହାର କରୁ ଆମେ। ପ୍ରଥମ ହେଉଛି ଦର୍ପଣ ଠାରୁ ବସ୍ତୁର ଦୂରତା। ତ ସପୋଜ ଇଏ ହେଉଛି ଆମ ବସ୍ତୁ ଏବଂ ବସ୍ତୁ ଯେଉଁ ଜାଗାରେ ଅବସ୍ଥାନ କରେ ସେଇ ଜାଗା ଠାରୁ ଟୋଟାଲ ପୋଲ୍ ପଏଣ୍ଟ ପର୍ଯ୍ୟନ୍ତ ଦୂରତାକୁ ଆମେ କହିବା ବସ୍ତୁର ଦୂରତା। ତ ଏଇଟାକୁ ମୁଁ କହିଲି ୟୁ. ପ୍ରତିବିମ୍ବର ଦୂରତାକୁ ଭି ଅକ୍ଷର ଦ୍ୱାରା ସୂଚାଯାଏ। ସପୋଜ ଇଏ ହେଉଛି ଆମର ପ୍ରତିବିମ୍ବ, ପ୍ରତିବିମ୍ବ ଏଇଠି ଅବସ୍ଥାନ କରୁଛି। ଏଇଠୁ ଆମେ ପୋଲ୍ ପଏଣ୍ଟ ପର୍ଯ୍ୟନ୍ତ ଯେତେ କନେକ୍ଟ କରିବା, ଏଇ ଯେଉଁ ରେଖାଟି ଆସିଲା, ବର୍ତ୍ତମାନ ଆକୁ କୁହାଯିବ ଭି। ଠିକ୍ ଅଛି। ପ୍ରତିବିମ୍ବ ଏଇ ଜାଗାରେ ମଧ୍ୟ ସୃଷ୍ଟି ହୋଇପାରିବ। ଯଦି ପ୍ରତିବିମ୍ବ ଦର୍ପଣର ସମ୍ମୁଖ ଭାଗରେ ସୃଷ୍ଟି ହେଉଛି ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସୃଷ୍ଟି ହେଉଛି କାର୍ଟେଜିଆନ୍ ସମତଳର, ତାହେଲେ ମଧ୍ୟ ଆମେ ସିଏ ଯେଉଁଠି ଅଛି ପଏଣ୍ଟ, ସେଇ ପଏଣ୍ଟ ଠାରୁ ପୋଲ୍ ପଏଣ୍ଟ ପର୍ଯ୍ୟନ୍ତ କନେକ୍ଟ କରିବା, ଜଏଣ୍ଟ କରିବା ତାକୁ, ଯାହା ଆସିଲା ସେ ହେଉଛି ଆମର ଭି। ଓକେ, ବର୍ତ୍ତମାନ ଆସିଲା ଫୋକସ୍ ଦୂରତା। ଫୋକସ୍ ଦୂରତା ଆମେ କାହାକୁ କହିବା? ଫୋକସ୍ ଦୂରତା ସର୍ବଦା ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଇଥାଏ। ଓକେ, ବକ୍ରତା ବ୍ୟାସାର୍ଦ୍ଧ ଯାହା ତାର ଅଧା ହେଇଥାଏ। ସପୋଜ ଯଦି ଇଏ ବର୍ତ୍ତମାନ ଗୋଟେ ଉତ୍ତଳ ଦର୍ପଣ, ଏଇ ଉତ୍ତଳ ଦର୍ପଣର ସପୋଜ ଇଏ ଏଇଠୁ ଏତିକି ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଓକେ, ତ ଇଏ ହେଲା ସପୋଜ ଇଏ ସି, ସେଣ୍ଟର ଅଫ୍ କର୍ଭେଚର, ଇଏ ହେଲା ପି, ପୋଲ୍ ପଏଣ୍ଟ, ଯାହାକୁ ଆମେ ମେରୁବିନ୍ଦୁ କହୁଛେ। ତ ସି ପି କୁ ଜଏଣ୍ଟ କଲେ ଯେଉଁ ରେଖା ମିଳିଲା ତାକୁ ଆମେ କହିଲେ ଇଏ ହେଲା ଆର୍। ଓକେ, ଟୋଟାଲଟା ହେଉଛି ଆର୍। ସର୍ବଦା ମନେ ରଖ ଯେ ଯଦି ଆମେ ଆର୍ ବା ବ୍ୟାସାର୍ଦ୍ଧକୁ ଅଧା କରିଦେବା, ତାହେଲେ ଆମକୁ ଏଇ ଯେଉଁ ଅଧାଟା ମିଳିଲା, ଏଇ ଅଧାଟା ହିଁ ହେଉଛି ଆମର ଏଫ୍, ଏଇଠୁ ଏତିକି ମଧ୍ୟ ହେଉଛି ଏଫ୍। ଠିକ୍ ଅଛି? ତାହେଲେ ଆମେ କହିବା ଯେ r is equal to 2F ବା r by 2 is equal to F। ଠିକ୍ ଅଛି? ତ ଫୋକସ୍ ଦୂରତାକୁ ଆମେ ସ୍ମଲ୍ ଏଫ୍ ଅକ୍ଷର ଦ୍ୱାରା ସୂଚାଉ। ବସ୍ତୁର ଉଚ୍ଚତାକୁ ଏଚ୍ ଦ୍ୱାରା ସୂଚାଯାଏ। ବସ୍ତୁର ଉଚ୍ଚତା, ତ ଇଏ ହେଉଛି ବସ୍ତୁର ଉଚ୍ଚତା। ବର୍ତ୍ତମାନ ଆକୁ ଆମେ ଆର ହାଇଟ୍କୁ ଆମେ ଏଚ୍ ଦ୍ୱାରା ସୂଚାଇବା, ଆର ଉଚ୍ଚତାକୁ। କିନ୍ତୁ ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ଅକ୍ଷର ଦ୍ୱାରା ସୂଚାଯାଏ। ଇଏ ହେଲା ପ୍ରତିବିମ୍ବର ହାଇଟ୍, ତ ଆର ହାଇଟ୍କୁ ଆମେ ଏଚ୍ ଡ୍ୟାସ୍ ଅକ୍ଷର ଦ୍ୱାରା ସୂଚାଇବା, କିମ୍ବା ଯଦି ଏଇଟା ପ୍ରତିବିମ୍ବ ହେବ, ତାହେଲେ ଆ ହାଇଟ୍କୁ ଆମେ ଏଚ୍ ଡ୍ୟାସ୍ ଦ୍ୱାରା ସୂଚାଇ ପାରିବା। ତାହେଲେ ବର୍ତ୍ତମାନ ଆମେ ଗୋଟେ ବର୍ତ୍ତମାନ ରିଲେସନ୍ ଆଣିବା। ରିଲେସନ୍ ହେଉଛି ୟୁ, ଭି ଏବଂ ଏଫ୍ ମଧ୍ୟରେ। ୟୁର ଅର୍ଥ ହେଲା ବସ୍ତୁର ଦୂରତା, ଭି ହେଉଛି ପ୍ରତିବିମ୍ବର ଦୂରତା ଏବଂ ଏଫ୍ ହେଉଛି ଆମର ଫୋକସ୍ ଦୂରତା। ଠିକ୍ ଅଛି? ତାହେଲେ ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଓ ଫୋକସ୍ ଦୂରତା ମଧ୍ୟରେ ଆମେ ଏଠାରେ ଗୋଟେ ରିଲେସନ୍ ଲେଖିଛେ। ଏଠାରେ ଗୋଟେ ରିଲେସନ୍, ଏଇ ରିଲେସନ୍ଟିକୁ ତୁମେମାନେ ମନେ ରଖିବ, 1 by U plus 1 by V is equal to 1 by F। ଏବଂ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଅନେକ ଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ କରିବା, ଯାହାକି ଆଲୋକ ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା ପରିବର୍ଦ୍ଧନ। ଅତି ସିମ୍ପଲ୍ ଜିନିଷ। ଆମର ବସ୍ତୁର ଆକାର ଯାହା ଅଛି, ପ୍ରତିବିମ୍ବର ଆକାର ତାଠାରୁ ବଡ଼ ଅଛି ନା ତାଠାରୁ ଛୋଟ ଅଛି, ଏଇ ଯେଉଁ କମ୍ପାରିଜନଟାକୁ ଆମେ କହୁଛେ ପରିବର୍ଦ୍ଧନ। ଓକେ, ତ ଇଏ ଡିପେଣ୍ଡ କରେ ଦର୍ପଣ ଉପରେ। ଦର୍ପଣ ଗୋଟେ ବସ୍ତୁର ଛୋଟ ପ୍ରତିବିମ୍ବ ତିଆରି କରୁଛି ନା ଗୋଟେ ବଡ଼ ପ୍ରତିବିମ୍ବ ତିଆରି କରୁଛି। ତ ଏଇ ଯେଉଁ ପରିବର୍ଦ୍ଧନ ଜାଣିବା ପାଇଁ ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା। ଫର୍ମୁଲା ହେଉଛି m is equal to h dash by h। ଏଠାରେ ମନେ ରଖ, m ହେଉଛି ଆମର ପରିବର୍ଦ୍ଧନ। ପରିବର୍ଦ୍ଧନକୁ ଇଂଲିଶରେ କୁହାଯାଏ ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ୍ର ଫାଷ୍ଟ ଲେଟର, ଫାଷ୍ଟ ଆଲଫାବେଟ୍ ଏମ୍କୁ ବ୍ୟବହାର କରାଯାଉଛି ପରିବର୍ଦ୍ଧନକୁ ସୂଚାଇବା ପାଇଁ। ଠିକ୍ ଅଛି? ତ ପରିବର୍ଦ୍ଧନ ବା small m is equal to h dash by h। H dash ହେଉଛି ପ୍ରତିବିମ୍ବର ଉଚ୍ଚତା, ଏଚ୍ ହେଉଛି ବସ୍ତୁର ଉଚ୍ଚତା। କିମ୍ବା is equal to ଆମେ କହିପାରିବା minus V by U। V ହେଉଛି ପ୍ରତିବିମ୍ବର ଦୂରତା ଏବଂ ୟୁ ହେଉଛି ବସ୍ତୁର ଦୂରତା। ଓକେ, ଆଗରୁ କିନ୍ତୁ ଏଇଠି ମାଇନସ୍ ଲାଗିଛି, ଏଇ ଜିନିଷଟାକୁ ଧ୍ୟାନ ରଖିବ। ଏଠି ଆମେ ଗୋଟେ ପଏଣ୍ଟ ଧ୍ୟାନ ଦେବା। ଯଦି ପରିବର୍ଦ୍ଧନର ମୂଲ୍ୟ ବିଯୁକ୍ତ ହେଇଥାଏ, ପରିବର୍ଦ୍ଧନର ଯାହା ବି ମୂଲ୍ୟ ଆସିଲା, ଯଦି ତା ପାଖରେ ବିଯୁକ୍ତ ଚିହ୍ନ ଲାଗିଥାଏ, ଓକେ, ଏଇଠି ତ ଇଏ ତ ଅଛି, ଇଏ ବର୍ତ୍ତମାନ ମାଇନସ୍ ଭି ବାଇ you ଅଛି, ଇଏ ନୁହଁ, ଭ୍ୟାଲ୍ୟୁ ପଡ଼ିଲା ପରେ ଇଏ ମାଇନସ୍ ମାଇନସ୍ କ୍ୟାନସଲେସନ୍ ହେଇକି ପ୍ଲସ୍ ମଧ୍ୟ ହେଇଯାଇପାରେ। ତ ଫାଇନାଲ୍ ରେଜଲ୍ଟ ଯାହା ଆସୁଛି, ଓକେ, ଏମ୍ର ଫାଇନାଲ୍ ଭ୍ୟାଲ୍ୟୁ ଯାହା ଆସିବ, ଯଦି ସେଇ ଯେଉଁ ଭ୍ୟାଲ୍ୟୁରେ ବିଯୁକ୍ତ ଚିହ୍ନ ଲାଗିଥାଏ, ଅର୍ଥାତ୍ ତାହା ନେଗେଟିଭ୍ ସଂଖ୍ୟା ହେଇଥାଏ, ତାହେଲେ ଆମେ କହିବା ପ୍ରତିବିମ୍ବଟି ବାସ୍ତବ ପ୍ରତିବିମ୍ବ ହେବ। ଯଦି ଏମ୍ର ଭ୍ୟାଲ୍ୟୁ ପଜିଟିଭ୍ ଆସେ, ଅର୍ଥାତ୍ ଯୁକ୍ତାତ୍ମକ ବା ଧନାତ୍ମକ ଆସେ, ତାହେଲେ ଆମେ କହିବା ସେ ଯେଉଁ ପ୍ରତିବିମ୍ବଟି ଆଭାସୀ ପ୍ରତିବିମ୍ବ ହେବ। ତୁମେ ବାସ୍ତବ ପ୍ରତିବିମ୍ବ ଏବଂ ଆଭାସୀ ପ୍ରତିବିମ୍ବ ବିଷୟରେ ଅଲରେଡ଼ି ଜାଣିଛ। ଯଦି କୌଣସି ଦର୍ପଣର ପଛପଟେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍, କାର୍ଟେଜୀୟ ସମତଳ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ, ତାହେଲେ ଆମେ କହିବା ଇଏ ହେଉଛି ଗୋଟେ ଆଭାସୀ ପ୍ରତିବିମ୍ବ। କିନ୍ତୁ ଯଦି ବସ୍ତୁ ଯେଉଁ ସାଇଡ଼୍ରେ ଅଛି, ଇଏ ସପୋଜ ବସ୍ତୁ ଏବଂ ପ୍ରତିବିମ୍ବ ମଧ୍ୟ ଏଇପଟ ସାଇଡ଼୍ରେ ହିଁ ସୃଷ୍ଟି ହେଉଛି, ତ ବସ୍ତୁ ଯେଉଁ ସାଇଡ଼୍ରେ ଅଛି, ବସ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ପ୍ରତିବିମ୍ବ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସୃଷ୍ଟି ହେଲା କାର୍ଟେଜୀୟ ସମତଳର, ତାହେଲେ ଆମେ କହିବା ଇଏ ହେଉଛି ବାସ୍ତବ ପ୍ରତିବିମ୍ବ। କିନ୍ତୁ ଏଇଟାକୁ ଆମେ କହିବା ଇଏ ହେଉଛି ଆଭାସୀ ପ୍ରତିବିମ୍ବ। ବର୍ତ୍ତମାନ ଆଲୋକ ସମ୍ବନ୍ଧୀୟ କେତେକ ଗାଣିତିକ ପ୍ରଶ୍ନର ଆମେ ସମାଧାନ କରିବା। ଅଲ୍ ଟୋଟାଲ୍ ଦୁଇଟା କୋଶ୍ଚିନ୍ ଅଛି ଦର୍ପଣ ଉପରେ। ତ ଇଏ ହେଉଛି ଏକ୍ଜାମ୍ପଲ୍ ନମ୍ବର 6.1। କୋଶ୍ଚିନ୍ ହେଉଛି, ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ମିଟର ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ରହିଛି। ତେବେ ଦର୍ପଣ ଭିତରେ ବସ୍ର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ତା'ର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କରିବା ପାଇଁ ଇନଷ୍ଟ୍ରକ୍ସନ୍ ରହିଛି। ତାହେଲେ ବର୍ତ୍ତମାନ ପିଲେ ଏଠାରେ ଧ୍ୟାନ ଦିଅ, ଆମକୁ ଏ କ୍ୱେଶ୍ଚିନ୍ରେ କ୍ଲିୟର କରିଛି ସେ ଏହା ଏକ ଉତ୍ତଳ ଦର୍ପଣ। ତ ମୁଁ ବର୍ତ୍ତମାନ ଏଠାରେ ଏକ ଉତ୍ତଳ ଦର୍ପଣର ଡାଇଗ୍ରାମ ଅଙ୍କନ କଲି, ଯାହାକୁ ଆମେ ୱାଇ ଏକ୍ସିସ୍ ଭାବେ ନେବା, ଏବଂ ମୁଁ ବର୍ତ୍ତମାନ ଏଇ ଉତ୍ତଳ ଦର୍ପଣର ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରଧାନ ଅକ୍ଷକୁ ଅଙ୍କନ କରିଦେଲି, ଯାହାକୁ ଆମେ ଏକ୍ସ ଅକ୍ଷ ଭାବେ ନେବା। ଠିକ୍ ଅଛି? ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କେତେ ଦେଇଛି? 3 ମିଟର। ମନେ ରଖ, ବକ୍ରତା ବ୍ୟାସାର୍ଦ୍ଧ ଆମେ କାହାକୁ କହୁଛେ? ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କେଉଁ ପଟେ ଆସେ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସେ। ତେଣୁ ଆମେ କହିବା ଯେ ବକ୍ରତା ବ୍ୟାସାର୍ଦ୍ଧ ବର୍ତ୍ତମାନ ଏଇପଟ ସାଇଡ଼୍ରେ ଆସିବ। ତାହେଲେ ଆର ସେଣ୍ଟର ଅଫ୍ କର୍ଭେଚର ଏକ୍ଜାକ୍ଟଲି ଏଇଠିକି ଆସିବ, ଯେହେତୁ ଏଇଟା ଗୋଟେ ଉତ୍ତଳ ଦର୍ପଣ। ଯଦି ଅବତଳ ଦର୍ପଣ ହେଇଥାନ୍ତା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସନ୍ତା। ଠିକ୍ ଅଛି? ତ ଏଇଟା ବର୍ତ୍ତମାନ ହେଉଛି ପୋଲ୍ ପଏଣ୍ଟ ଏବଂ ଇଏ ହେଉଛି ସି। ତେଣୁ ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଆମର ଏଇଠୁ ଏତିକି। ଇଏ ହେଲା ଆମର ବକ୍ରତା ବ୍ୟାସାର୍ଦ୍ଧ। ଓକେ, ତୁମେ କ'ଣ ଲକ୍ଷ୍ୟ କରୁଛ? ଏଇଟା ହେଉଛି ବର୍ତ୍ତମାନ ଯଦି ଗୋଟିଏ କାର୍ଟେଜୀୟ ସମତଳ, ଏପଟ ସାଇଡ଼୍ ନେଗେଟିଭ୍ ଏବଂ ଏପଟ ସାଇଡ଼୍ ହେଉଛି ପଜିଟିଭ୍। ତେଣୁ ବର୍ତ୍ତମାନ ଆର ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ନିଶ୍ଚିତ ଭାବେ ପଜିଟିଭ୍ ହେବ। ନେକ୍ସଟ ଥିଙ୍ଗ, ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ଏଠାରେ ବସ୍ କହିବାର ଅର୍ଥ ହେଲା ଏହା ଏକ ଅବଜେକ୍ଟ ବା ତୁମେ କହିପାରିବ ଇଏ ଏକ ବସ୍ତୁ। ବସ୍ ଯାହାକୁ ସେ ଦେଇଛି, ତାହା ଏକ ବସ୍ତୁ ଅଟେ। ଏଇ ଯେଉଁ ଦର୍ପଣ ଠାରୁ ବସ୍ତୁ 5 ମିଟର ଦୂରରେ ରହିଛି, ଆମେ ଷ୍ଟାର୍ଟିଂରେ ଡିସ୍କସନ୍ କଲେ ଯେ ପ୍ରତ୍ୟେକ ବସ୍ତୁକୁ ଆମେ ଦର୍ପଣ ପାଖରେ ରଖିଲା ବେଳେ ତା'ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିବା। ଅର୍ଥାତ୍ ତୁମେ ଭାବିନିଅ ଯେ ବସ୍ଟି ବର୍ତ୍ତମାନ ଏଇପଟ ସାଇଡ଼୍ ରହିଛି, ଅର୍ଥାତ୍ ଦର୍ପଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତ ଯେହେତୁ ଏହା ଦର୍ପଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତେଣୁ ବସ୍ତୁର ଦୂରତା, ଅର୍ଥାତ୍ ବସ୍ ଠାରୁ ବା ଦର୍ପଣ ଠାରୁ ବସ୍ର ଦୂରତା, ଯାହାକୁ ଆମେ ବସ୍ତୁର ଦୂରତା ବୋଲି କହୁଛେ, ଇଏ ବର୍ତ୍ତମାନ କ'ଣ ହେବ? ଇଏ ବର୍ତ୍ତମାନ ନେଗେଟିଭ୍ ହେବ, କାରଣ ଏହା କାର୍ଟେଜୀୟ ସମତଳର ନେଗେଟିଭ୍ ସାଇଡ଼୍ରେ ରହିଛି। ତେଣୁ ଆମେ କହିବା ଏଇଠୁ ଏତିକି ଡିଷ୍ଟାନ୍ସ ହେଉଛି ବର୍ତ୍ତମାନ 5 ମିଟର। ଓକେ, ଏବଂ ବକ୍ରତା ବ୍ୟାସାର୍ଦ୍ଧ ଆମେ ଯାହା କହିଲେ, ଯାହାକି ପଜିଟିଭ୍ ହେବ, ସିଏ ହେଉଛି 3 ମିଟର। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ବର୍ତ୍ତମାନ ହେଉଛି +3 ମିଟର। ଠିକ୍ ଅଛି, ଏଠି କ୍ଲିଅରଲି ଲେଖା ହେଇଛି, ଲକ୍ଷ୍ୟ କର, ବହିରେ ଏକ୍ଜାକ୍ଟଲି ସେମ୍ ଟାଇପ୍ର ସମାଧାନ ହେଇଛି। ମୁଁ ଏକ୍ଜାକ୍ଟଲି ତୁମକୁ ଦେଖାଇବା ପାଇଁ ଚାହୁଁଛି ଏହାକୁ ସଲ୍ଭ କେମିତି କରିଛି। ତ ବକ୍ରତା ବ୍ୟାସାର୍ଦ୍ଧ ହେଉଛି +3 ମିଟର ଏବଂ ବସ୍ତୁର ଦୂରତା ହେଉଛି -5 ମିଟର। ତୁମେ ଜାଣିଗଲ ଯେ ଏକ୍ଜାକ୍ଟଲି ଏଠି +3 ଏବଂ ଏଠି -5 କାହିଁକି ଲେଖାଯାଇଛି। ନେକ୍ସଟ ଥିଙ୍ଗ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପ୍ରତିବିମ୍ବର ଅବସ୍ଥିତି ନିରୂପଣ କରିବା ପାଇଁ। ଅବସ୍ଥିତି କେତେବେଳେ ବାହାରିବ? ଯଦି ଆମେ ଭି ବାହାର କରିବା, ଅର୍ଥାତ୍ ପ୍ରତିବିମ୍ବର ଦୂରତା ବାହାର କରିନେବା, ତାହେଲେ ଏଥିରୁ ଅବସ୍ଥିତି ବାହାରିଯିବ। ଆଉ କହିଛି ପ୍ରକୃତି ବାହାର କରିବା ପାଇଁ। ପ୍ରକୃତିର ଅର୍ଥ କ'ଣ? ଆଭାସୀ କିମ୍ବା ବାସ୍ତବ। ଇଏ ମଧ୍ୟ ଭିରୁ ଜଣାପଡ଼ିଯିବ ଆଭାସୀ କିମ୍ବା ବାସ୍ତବ, କେଉଁ ପଟେ ପ୍ରତିବିମ୍ବ ସୃଷ୍ଟି ହେଉଛି। ପ୍ରକୃତି କହିଲେ ଆଉ ମଧ୍ୟ କ'ଣ ବୁଝାଯାଏ? ପ୍ରତିବିମ୍ବ ସଳଖ ଅଛି ନା ଓଲଟା ଅଛି। ଇଏ କେତେବେଳେ ଜଣାପଡ଼ିବ? ଇଏ ପ୍ରତିବିମ୍ବର ହାଇଟ୍ରୁ ଜଣାପଡ଼ିବ, ଅର୍ଥାତ୍ ଏଚ୍ ଡ୍ୟାସ୍ ଯଦି ବାହାର କରିବା ତାହେଲେ ଜଣାପଡ଼ିଯିବ। ଓକେ, ଆକାର ମଧ୍ୟ କେମିତି ଜଣାପଡ଼ିବ? ସେଇ ଏଚ୍ ଡ୍ୟାସ୍ରୁ ଜଣାପଡ଼ିବ। ତାହେଲେ ଅଲ୍ ଟୋଟାଲ୍ ଆମେ ବର୍ତ୍ତମାନ ଦୁଇଟା ଜିନିଷ ବାହାର କରିବା। ଗୋଟେ ହେଉଛି ପ୍ରତିବିମ୍ବର ଦୂରତା କେତେ, ଆଉ ଗୋଟେ ହେଉଛି ପ୍ରତିବିମ୍ବର ହାଇଟ୍ କେତେ। ତ ଏଇ ଦୁଇଟା ବାହାର କରିବା ଆମର ହେଉଛି ଏ କୋଶ୍ଚିନ୍ର ଉଦ୍ଦେଶ୍ୟ। ତାହେଲେ ଆମେ ଭି ନିରୂପଣ କରିବା ପାଇଁ ଆମେ ଏଇ ଫର୍ମୁଲାର ବ୍ୟବହାର କରିପାରିବା, 1 by v plus 1 by u is equal to 1 by f। ତୁମେ ଏଠାରେ ଲକ୍ଷ୍ୟ କରିପାରୁଛ ଯେ ଆମକୁ ଅଲରେଡ଼ି you ଜଣା ଅଛି, କିନ୍ତୁ ଏଫ୍ ଜଣା ନାହିଁ। ଯଦି ଆମେ ଏଫ୍ ବାହାର କରିଦେବା, ତାହେଲେ ଭି ବାହାର କରିବା ଆମକୁ ବହୁତ ସହଜ ହେଇଯିବ। ଆଚ୍ଛା, ତାହେଲେ ଏଫ୍ କେମିତି ବାହାର କରିବା? ଏଫ୍ ଆଉ ଆର୍ ଆଙ୍କ ଦୁଇ ଜଣ ଭିତରେ ଗୋଟେ ରିଲେସନ୍ ଅଛି। ଫୋକସ୍ ଦୂରତା ହେଉଛି ବ୍ୟାସାର୍ଦ୍ଧର ଅଧା, ନୁହେଁ କି? ତେଣୁ ଏଠାରେ ଲେଖାଯାଇଛି F is equal to R by 2। F is equal to R by 2। ଆର୍ର value ହେଉଛି +3, +3 by 2, ଇଏ ହେଲା କେତେ? +1.5 ମିଟର। ତାହେଲେ ଇଏ ଫୋକସ୍ ଦୂରତାର ମୂଲ୍ୟ ପଳେଇ ଆସିଲା। ବର୍ତ୍ତମାନ ଆମକୁ you ଜଣା ଅଛି -5 ମିଟର ଏବଂ ଫୋକସ୍ ଦୂରତା ଜଣା ଅଛି +1.5। ଏଇ ଦୁଇଟା ଯାକର ମୂଲ୍ୟକୁ ଆମେ ଏଇ ଇକ୍ୱେସନରେ ପକାଇଦେଲେ ଇଏ କେତେ ପଳେଇ ଆସିଲା? ଇଏ ହେଇଗଲା 6.5 by 7.5। ଠିକ୍ ଅଛି। ବର୍ତ୍ତମାନ ଆମକୁ 1 ବାଇ ଭି ଦରକାର ନାହିଁ, ଆମକୁ ଭି ଦରକାର। ସେଥିପାଇଁ ମୁଁ ଏଟାକୁ ଓଲଟେଇ ଦେଲି। ଯଦି 1 ବାଇ ଭିଟା ହେଉଛି 6.5 by 7.5, ଆକୁ ଓଲଟେଇ ଦେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ମଧ୍ୟ ଓଲଟିଯିବ। ତେଣୁ ଭି ହେଇଯିବ କେତେ? 7.5 by 6.5। Okay, ଏବଂ ଏହାକୁ କଟାକଟି କରିବା ପରେ କେତେ ଆସିଲା? +1.15 ମିଟର। ଇଏ କ'ଣ ଆସିଲା? ଇଏ ହେଉଛି ଭିର ଭ୍ୟାଲ୍ୟୁ। ଭିର ଅର୍ଥ କ'ଣ? ପ୍ରତିବିମ୍ବର ଦୂରତା। ଆର ଅର୍ଥ ଆମେ ପାଇଲେ ଯେ ପ୍ରତିବିମ୍ବର ଦୂରତା ବର୍ତ୍ତମାନ ପଜିଟିଭ୍ ଅଛି ଏବଂ 1.15 ମିଟର ଅଛି। ଆର ଅର୍ଥ କ'ଣ? ପଜିଟିଭର ଅର୍ଥ କ'ଣ ନା ପ୍ରତିବିମ୍ବଟି ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସୃଷ୍ଟି ହେଉଛି। ଆର ଅର୍ଥ ଏଇପଟ ସାଇଡ଼୍ରେ କେଉଁଠି ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଠିକ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ଯେହେତୁ ଏଇଟା ପଜିଟିଭରେ ଆସିଛି। ଯଦି ନେଗେଟିଭରେ ଆସିଥାନ୍ତା, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ରତିବିମ୍ବ ସୃଷ୍ଟି ହେଉଛି ହେଲେ ଆମେ କହିଥାନ୍ତେ। ତାହେଲେ ଆମେ ଜାଣିଗଲେ ଦର୍ପଣର ପଛ ପାର୍ଶ୍ୱରେ, ପଛପଟେ ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ଦର୍ପଣ ଠାରୁ 1.5 ମିଟର ଦୂରରେ ପ୍ରତିବିମ୍ବଟି ସୃଷ୍ଟି ହେଉଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ପ୍ରତିବିମ୍ବଟି ଆଭାସୀ ନା ବାସ୍ତବ ଏବଂ ସଳଖ ନା ଓଲଟା। ଏଇଟା ଦେଖିବା ପାଇଁ ଆମକୁ ଏଇଦର ତ ପ୍ରତିବିମ୍ବର ହାଇଟ୍ ବାହାର କରିବାକୁ ପଡ଼ିବ କିମ୍ବା ପରିବର୍ଦ୍ଧନ ମଧ୍ୟ ଆମେ ବାହାର କରିକି ଆକୁ ଚେକ୍ କରିପାରିବା। ଯଦି ପରିବର୍ଦ୍ଧନ ଆମକୁ ମିଳିଗଲା, ତାହେଲେ ମଧ୍ୟ ଆମେ ଏଥିରୁ ଜାଣିପାରିବା ଯେ ସେ ଆଭାସୀ ନା ବାସ୍ତବ ଏବଂ ସଳଖ ନା ଓଲଟା। କେମିତି ପାଇବା? ଆମକୁ ତ ପ୍ରତିବିମ୍ବର ହାଇଟ୍ ଏବଂ ବସ୍ତୁର ହାଇଟ୍ ଜଣା ନାହିଁ, କିନ୍ତୁ ପ୍ରତିବିମ୍ବର ଦୂରତା ଏବଂ ବସ୍ତୁର ଦୂରତା ଜଣା ଅଛି। ତେଣୁ ଡାଇରେକ୍ଟଲି ଆମେ ସୂତ୍ର ପକାଇଦେବା minus v by u formula ଏବଂ ଭି ଜାଗାରେ ଆମେ ପକାଇଦେବା ଇଏ ଯେଉଁ 1.15 ଆମେ ନେଇକି ଆସିଛେ ବର୍ତ୍ତମାନ, +1.15। ଏବଂ ବସ୍ତୁର ଦୂରତା ଆମକୁ ଜଣା ଅଛି, କୋଶ୍ଚିନ୍ରେ ଦେଇଛି -5, ଯେହେତୁ ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ବସ୍ତୁ। ଠିକ୍ ଅଛି, ଏବଂ ଆକୁ ପ୍ରୋସେସିଂ କରିବା ପରେ ଆମକୁ କେତେ ମିଳିଲା? ପ୍ଲସ୍ 0.23। ଓକେ, ଆଗରୁ ଇଏ ପ୍ଲସ୍ କେମିତି ହେଲା? କାହିଁକିନା ଆଗରୁ ଗୋଟିଏ ଏଠି ମାଇନସ୍ ଲାଗିଛି। ଓକେ, ସୂତ୍ର ହେଉଛି ମାଇନସ୍ ଭି ବାଇ you. ତେଣୁ ଏଇ ଯେଉଁ ମାଇନସ୍ ଏବଂ ଇଏ ମାଇନସ୍, ଏ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା, ସେଥିପାଇଁ ଇଏ ଟୋଟାଲ୍ ଭ୍ୟାଲ୍ୟୁ ପଳେଇ ଆସିଲା ବର୍ତ୍ତମାନ ପଜିଟିଭ୍ ହେଇକି ପ୍ଲସ୍ 0.23। ଇଏ ହେଉଛି ଏମ୍ର ଭ୍ୟାଲ୍ୟୁ। ଓକେ ପିଲେ, ମନେ ରଖ, ଯଦି ଏମ୍ର ଭ୍ୟାଲ୍ୟୁ 1 ପଏଣ୍ଟ ସମଥିଙ୍ଗ ହୁଏ, ଯେମିତିକି 1.2, 1.3, 1.5, 1.6, ଏକଠୁ 1 ପଏଣ୍ଟ ସମଥିଙ୍ଗ କିମ୍ବା ତାଠୁ ଅଧିକ ହୁଏ, ତାହେଲେ ଆମେ କହିବା ଯେ ପ୍ରତିବିମ୍ବଟା ବସ୍ତୁଠାରୁ ବଡ଼। ଓକେ, ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ହେବ। କିନ୍ତୁ ଯଦି ଏମ୍ର ମୂଲ୍ୟ 0 ପଏଣ୍ଟ ସମଥିଙ୍ଗ ଆସିଲା, 0.1, 0.2, 0.3, କିଛି ବି ଆସୁ, 0 ପଏଣ୍ଟ ଯଦି ସମଥିଙ୍ଗ ଆସିଲା କିମ୍ବା 1 ଠାରୁ କମ୍ ଆସିଲା, ଓକେ, ଲେସ୍ ଦେନ୍ 1 ହେଲା, ତାହେଲେ ଆମେ କହିବା ଯେ ପ୍ରତିବିମ୍ବର ଆକାର ବସ୍ତୁର ତୁଳନାରେ ସାନ ବା ଛୋଟ। ଏଠାରେ ଆମେ କ'ଣ ଦେଖୁଛେ? ଏଠାରେ ଆମେ ଦେଖୁଛେ ଯେ ଏମ୍ର ଭ୍ୟାଲ୍ୟୁ 0.023 ଆସିଛି। ଆର ଅର୍ଥ ଇଏ ଲେସ୍ ଦେନ୍ 1, ଏକ ଠାରୁ କମ୍। ତେଣୁ ଆମେ କହିବା ଯେ ବସ୍ତୁର ଆକାର ବହୁତ ଛୋଟ ହୋଇଥାଏ। ଏଠି ଲେଖା ହେଇଛି ଛୋଟ, କେବଳ ଏଇ କାରଣରୁ ପ୍ରତିବିମ୍ବର ଆକାର ଛୋଟ ହୋଇଥାଏ ବୋଲି ଆମେ କହିବା ବସ୍ତୁ ତୁଳନାରେ। ଉଦାହରଣ 6.2। 4 ସେମି ଆକାରର ଗୋଟିଏ ବସ୍ତୁ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରରେ ରହିଛି। ତାହେଲେ ଆମେ ପାଇଗଲେ ଏଠି ଇଏ ହେଉଛି ଗୋଟେ ଅବତଳ ଦର୍ପଣ କଥା ମୁଁ କହୁଛି। ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 15 ସେମି, ଅର୍ଥାତ୍ ଫୋକସ୍ ଦୂରତା ଆମକୁ ଦେଇଦେଇଛି। ଏବଂ 4 ସେମି ଆକାରର ଗୋଟିଏ ବସ୍ତୁ, ଆର ଅର୍ଥ ଆମକୁ ଗୋଟେ ବସ୍ତୁର ହାଇଟ୍ ଦେଇଛି। ତ ବସ୍ତୁ ଅଛି, ଏଇ ବସ୍ତୁର ହାଇଟ୍ ହେଉଛି 4 ସେମି ଏବଂ ଫୋକସ୍ ଦୂରତା, ଏଇ ଯେଉଁ ଅବତଳ ଦର୍ପଣର ଫୋକସ୍ ଦୂରତା 15 ସେମି। ତୁମେ ଜାଣିଛ, ଅବତଳ ଦର୍ପଣର ଫୋକସ୍ ଦୂରତା ସାଧାରଣତଃ ତା'ର ବାମ ପଟେ ରହିଥାଏ। ତେଣୁ ଏଇ ଯେଉଁ 15 ସେମିଟାକୁ ଯଦି ଏଇଠୁ ଏତିକି ଆମେ ଫୋକସ୍ ଦୂରତା ବୋଲି କହିବା, ଯଦି ଇଏ ଏଫ୍ ହୁଏ, ଓକେ, ଏଇଠୁ ଏତିକି ଡିଷ୍ଟାନ୍ସଟାକୁ ଯଦି ଆମେ ଏଫ୍ ବୋଲି କହିଲେ, ତାହେଲେ ଆମେ କହିବା ଇଏ ହେଉଛି 15 ସେମି ବା ଆମେ କହିପାରିବା ଇଏ ହେଉଛି -15 ସେମି, ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି। ଠିକ୍ ଅଛି। ତା ସହିତ ଅବତଳ ଦର୍ପଣ ସମ୍ମୁଖରେ ଏଇ ଯେଉଁ ବସ୍ତୁଟି ଅଛି, ଏ ବସ୍ତୁଟି 25 ସେମି ଦୂରତାରେ ଅଛି। ଆର ଅର୍ଥ ଏଇ ଯେଉଁ ଟୋଟାଲ ବସ୍ତୁଠାରୁ ଏଇ ଯେଉଁ ପୋଲ୍ ପଏଣ୍ଟର ଦୂରତା ହେଉଛି 25 ସେମି, ବା ଯାହାକୁ ଆମେ ବସ୍ତୁର ଦୂରତା ବୋଲି କହୁଛେ, ବସ୍ତୁର ଦୂରତା 25 ସେମି। ଯେହେତୁ ଇଏ ମଧ୍ୟ ବାମ ପଟେ ଅଛି, ତେଣୁ ଆମେ କହିବା ଇଏ ହେଉଛି -25 ସେମି। ତାହେଲେ ଆମେ ତିନିଟା ଜିନିଷ ପାଇଲେ। ଗୋଟେ ହେଉଛି ବସ୍ତୁର ଉଚ୍ଚତା 4 ସେମି। ବସ୍ତୁର ଉଚ୍ଚତାକୁ କିନ୍ତୁ ଆମେ ପ୍ଲସ୍ରେ ନେଇଛେ, କାହିଁକି ନା ଇଏ ୱାଇ ଏକ୍ସିସ୍ରେ ଯାଉଛି। ତେଣୁ ୱାଇ ଏକ୍ସିସ୍ରେ ଆମେ ଉପରକୁ ଯେତିକି ଯେତିକି ଯିବା, ଇଏ ପ୍ଲସ୍ ହେଇଯିବ, ତଳକୁ ଆସିଲେ ନେଗେଟିଭ୍ ହେବ। ତେଣୁ ବସ୍ତୁର ଉଚ୍ଚତା ଏଠି ପ୍ଲସ୍ରେ ଅଛି, କିନ୍ତୁ ବସ୍ତୁର ଦୂରତା କ'ଣ ଅଛି? ନେଗେଟିଭ୍ରେ ରହିବ, ଯେହେତୁ ଏଇଟା ବାମ ପଟେ ଅଛି। ଫୋକସ୍ ଦୂରତା ମଧ୍ୟ ନେଗେଟିଭ୍ରେ ଅଛି, କାହିଁକି? ଯେହେତୁ ଏହା ବାମ ପଟେ ଅଛି। ଓକେ, ତାହେଲେ ଆମକୁ ସେ କ'ଣ ମାଗିଛି? ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ ବା ଦେଖାଯିବ? ତ କହିବାର ଅର୍ଥ ହେଲା, ସେ ଆମକୁ କ୍ୱେଶ୍ଚିନ୍ କରୁଛି ଯେ ପ୍ରତିବିମ୍ବ ଦର୍ପଣ ଠାରୁ ଏକ୍ଜାକ୍ଟଲି କେତେ ଦୂରରେ ସୃଷ୍ଟି ହେବ, ପ୍ରତିବିମ୍ବ ଦର୍ପଣ ଠାରୁ କେତେ ଦୂରରେ ସୃଷ୍ଟି ହେବ। ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ପ୍ରତିବିମ୍ବର ପ୍ରକୃତି ଓ ଆକାର କ'ଣ ହେବ? ତ ଭେରି ସିମ୍ପଲ୍, ଆମେ ଏଠାରେ କେବଳ ଏଚ୍ ଡ୍ୟାସ୍ ନିରୂପଣ କରିଦେବା। ଏଚ୍ ଡ୍ୟାସ୍ ନିରୂପଣ କରିଦେଲେ ପ୍ରତିବିମ୍ବର ହାଇଟ୍ ପଳେଇ ଆସିବ, ପ୍ରତିବିମ୍ବ ସଳଖ କିମ୍ବା ଓଲଟା ଏଇଟା ଜଣାପଡ଼ିଯିବ। ଓକେ, ଏବଂ ତା ସହିତ ଆମେ ଭି ମଧ୍ୟ ନିରୂପଣ କରିବା। ଭି ମିନ୍ସ ଇଏ ହେଉଛି ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବର ଦୂରତା ନିରୂପଣ କରିବା ଦ୍ୱାରା ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ ଆମେ ପାଇଯିବା। ତା ସହିତ ଇଏ ଆଭାସୀ ହେବ କିମ୍ବା ବାସ୍ତବ ହେବ, ତାହା ମଧ୍ୟ ପାଇଯିବା। କ୍ଲିଅର? ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା। ଆମେ ଯେଉଁ ଫର୍ମୁଲା ଆମେ ବେସିକ୍ ଫର୍ମୁଲା ଲାଷ୍ଟ କ୍ୱେଶ୍ଚିନ୍ ଆପ୍ଲାଏ କରିଥିଲେ, ତାକୁ ହିଁ ଆପ୍ଲାଏ କରିବା। 1 by v plus 1 by u is equal to 1 by f। ତାହେଲେ 1 ବାଇ ଭି କେତେ ହେବ? 1 by f minus 1 by u। ବର୍ତ୍ତମାନ ଆମେ ଏଫ୍ର ଭ୍ୟାଲ୍ୟୁ ଜାଣିଛେ। ଏଫ୍ର ଭ୍ୟାଲ୍ୟୁ ହେଉଛି -15, ଓକେ, ଏବଂ ୟୁର ଭ୍ୟାଲ୍ୟୁ ହେଉଛି -25। ତେଣୁ 1 by -15 minus 1 by -25, ଆକୁ ଆପ୍ଲାଏ କରିସାରିଲା ପରେ ଇଏ ଯେଉଁ ମାଇନସ୍, ଏଇଠି ଗୋଟେ ମାଇନସ୍, ମାଇନସ୍ ମାଇନସ୍, ଇଏ ପ୍ଲସ୍ ହେଇଗଲା। ଏବଂ ଆକୁ ପ୍ରୋସେସିଂ କରିବା ପରେ ଆମକୁ ମିଳିଲା 1 ବାଇ ଭିର ଭ୍ୟାଲ୍ୟୁ -2/75। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ବର୍ତ୍ତମାନ ଆମେ ଓଲଟେଇ ଦେବା, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ 1 ଭି ବାଇ 1 ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ 75 by -2 କରିଦେଲେ। ଠିକ୍ ଅଛି। ତାହେଲେ ଇଏ କେତେ ଆସିବ?
ଇଏ ହେଇଗଲା v is equal to minus 75 by 2, that is minus 37.5 cm। ଭିର value ଆମେ ପାଇଗଲେ। ଯେହେତୁ ଆମକୁ ବର୍ତ୍ତମାନ ଭି ଜଣା ଅଛି, ୟୁ ଜଣା ଅଛି, ଏଚ୍ ଜଣା ଅଛି, ବର୍ତ୍ତମାନ ଆମେ ଏଚ୍ ଡ୍ୟାସ୍ ବାହାର କରିଦେଇପାରିବା। ତେଣୁ ବର୍ତ୍ତମାନ ଏଠି ଏଚ୍ ଡ୍ୟାସ୍ ଆମେ ବାହାର କରିଛେ। ଓକେ, ଏଇ ଯେଉଁ ଏଚ୍ଟାକୁ କେବଳ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଗୁଣିଦେଲେ minus v by u into h ହେଇଗଲା ଇଏ। ତେଣୁ ଏଚ୍ ଡ୍ୟାସ୍ ହେଉଛି ଏଇ ଫର୍ମୁଲା ତା'ର। ବର୍ତ୍ତମାନ ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ପକାଇଦେଲେ, ଭିର ଭ୍ୟାଲ୍ୟୁ ଆମେ ନେଇକି ଆସିଲେ ଏବେ ଏଇ ଯେଉଁ -37.5, your value ପୂର୍ବରୁ ଆମକୁ ଜଣାଅଛି ଏବଂ ଏଚ୍ର ଭ୍ୟାଲ୍ୟୁ ମଧ୍ୟ ଜଣାଅଛି। ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ପକାଇଦେଲା ପରେ ଏଚ୍ ଡ୍ୟାସ୍ର ଗୋଟେ ମୂଲ୍ୟ ବାହାରିଲା -6.0। ଓକେ, ତାହେଲେ ଏଚ୍ ଡ୍ୟାସ୍ର ଅର୍ଥ କ'ଣ? ପ୍ରତିବିମ୍ବର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତା କେତେ ହେବ? -6.0। ଓକେ, ତାହେଲେ ପ୍ରତିବିମ୍ବର ଉଚ୍ଚତା ଯଦି -6.0 ହେଲା, ଆମେ କ'ଣ ବୋଲି ଭାବିବା? ଯେହେତୁ ଏହା ଏକରୁ ଅଧିକା ଅଛି, ଓକେ, ତେଣୁ ଆମେ କହିବା ଯେ ବର୍ତ୍ତମାନ ପ୍ରତିବିମ୍ବର ଆକାର ବସ୍ତୁ ତୁଳନାରେ ବହୁତ ବଡ଼ ହେବ, ଅର୍ଥାତ୍ ଏହା ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ହେବ। ତା ସହିତ ତୁମେ ଲକ୍ଷ୍ୟ କରୁଛ ଏଠାରେ ମାଇନସ୍ ରହିଛି। ମାଇନସ୍ର ଅର୍ଥ କ'ଣ? ଉଚ୍ଚତା ମାଇନସ୍ରେ ଅଛି, ଅର୍ଥାତ୍ ଏହା ଏଇ ଯେଉଁ ୱାଇ ଏକ୍ସିସ୍ର ତଳକୁ ସୃଷ୍ଟି ହେଉଛି, ଅର୍ଥାତ୍ ଏମିତି ପ୍ରତିବିମ୍ବ ସୃଷ୍ଟି ହେଉଛି। ତେଣୁ ଆମେ କହିବା ଇଏ ଓଲଟା ପ୍ରତିବିମ୍ବ ଅଛି, ଯେହେତୁ ଆ ପାଖରେ ମାଇନସ୍ ଚିହ୍ନ ରହିଛି, ବିଯୁକ୍ତ ଚିହ୍ନ ରହିଛି। ତେଣୁ ଏହା ଓଲଟା ପ୍ରତିବିମ୍ବ ଏବଂ ବର୍ଦ୍ଧିତ ପ୍ରତିବିମ୍ବ ହେବ। କ୍ଲିଅର? ତା ସହିତ ଏଇ ଯେଉଁ ଭିରୁ ଆମେ କ'ଣ ପାଇଲେ, ଏଇ ଯେଉଁ ଡିଷ୍ଟାନ୍ସରୁ ଆମେ କ'ଣ ପାଇଲେ? ପ୍ରତିବିମ୍ବର ଡିଷ୍ଟାନ୍ସ ହେଉଛି -37.5। -37.5ର ଅର୍ଥ କ'ଣ ନା କାର୍ଟେଜୀୟ ସମତଳର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ରତିବିମ୍ବ ସୃଷ୍ଟି ହେବ, ଯେହେତୁ ମାଇନସ୍ରେ ଅଛି। ଓକେ, ତେଣୁ ଯେହେତୁ ଭିର ଭ୍ୟାଲ୍ୟୁ -37.5, ତେଣୁ ପ୍ରତିବିମ୍ବଟି ଦର୍ପଣ ଠାରୁ 37.5 ସେମି ଦୂରରେ ସୃଷ୍ଟି ହେବ, କିନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସୃଷ୍ଟି ହେବ। ଅର୍ଥାତ୍ ବସ୍ତୁ ଯେଉଁ ସାଇଡ଼୍ରେ ଅଛି, ପ୍ରତିବିମ୍ବ ମଧ୍ୟ ସେଇ ସାଇଡ଼୍ରେ ସୃଷ୍ଟି ହେବ। ବସ୍ତୁ 25 ସେମି ଦୂରରେ ଅଛି, ବର୍ତ୍ତମାନ ପ୍ରତିବିମ୍ବ ତାଠାରୁ ଆହୁରି ଦୂରରେ, ଅର୍ଥାତ୍ 37.5 ସେମି ଦୂରରେ ସୃଷ୍ଟି ହେବ। ଓଲଟା ରହିବ, ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ବସ୍ତୁଠାରୁ ବହୁ ଗୁଣରେ ଇଏ ପରିବର୍ଦ୍ଧିତ ହେବ। So this is all about today's class. See you in the next episode.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.